ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଗୁରୁଗ୍ରାମରେ ଏକ ପ୍ୟାକେଟ ଭିତରୁ ଶ୍ରଦ୍ଧାଙ୍କ କଟା ମୁଣ୍ଡ ମିଳିଥିବା ଦାବି କରିଛି ଦିଲ୍ଲୀ ପୋଲିସ। ତେବେ ଏହାର ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସୈତାନ ପ୍ରେମିକ ଅଫତାବର ଜଣେ ସହପାଠୀଙ୍କ ବୟାନ ରେକର୍ଡ ପାଇଁ ଗତକାଲି ଦିଲ୍ଲୀ ପୋଲିସର ଏକ ଟିମ୍ ଗୁରୁଗ୍ରାମ ଯାଇଥିଲେ। ସେଠାରେ ଏକ ପ୍ୟାକେଟ ପାଇଥିଲେ ପୋଲିସ ଅଧିକାରୀ, ଯେଉଁ ପ୍ୟାକେଟରୁ ପଚି ସଢ଼ି ଯାଇଥିବା ଅବସ୍ଥାରେ ଏକ କଟା ମୁଣ୍ଡ ମିଳିଥିଲା। ତାର ଯାଞ୍ଚ ପାଇଁ ପଠାଯାଇଛି। ସେପଟେ ପ୍ରେମିକ ଅଫତାବ କହିଛି, ପ୍ରେମିକା ଶରୀରକୁ ସେ 18 ଖଣ୍ଡ କରିଥିଲା। ଆଜି ଏକ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜହ୍ଲାଦ ପ୍ରେମିକ ଅଫତାବ ଏକ ବ୍ୟାଗ୍ ନେଇ ଯାଉଥିବା ଦେଖିବାକୁ ମିଳିଛି। ହତ୍ୟା କରିସାରିବା ପରେ ସେ ପ୍ରେମିକା ଶ୍ରଦ୍ଧାଙ୍କ ଶରୀରର ଖଣ୍ଡଗୁଡ଼ିକୁ ଫୋପାଡ଼ିବାକୁ ଯାଉଥିବା ପୋଲିସ ସନ୍ଦେହ କରୁଛି। ସିସିଟିଭି ଫୁଟେଜଟି ଅକ୍ଟୋବର 18 ତାରିଖ ଭୋର 4ଟା ସମୟର। ସେହିଭଳି ସିସିଟିଭି ଫୁଟେଜ ଆକଳନ କରି ଅଫତାବ ତା ଘରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ଜଣାପଡ଼ିଛି। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ଅଭିଯୁକ୍ତ ଅଫତାବ ପୁନାୱାଲାର ଫ୍ଲାଟ୍ରୁ ଏକ ମାରଣାସ୍ତ୍ର ପୋଲିସ ଜବତ କରିଛି। ଆଶଙ୍କା କରାଯାଉଛି, ଏହି ଧାରୁଆ ଅସ୍ତ୍ରରେ ହିଁ ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଥାଇପାରେ ଅଫତାବ।